ମଣିଷ ହେଉ କିମ୍ବା ପଶୁ ପକ୍ଷୀ ହେଉ, ଆପଣମାନେ ଜାଣିଛନ୍ତି ମଣିଷକୁ ଯେପରି ଭାବରେ ଚିକିତ୍ସା କରାଯାଇଥାଏ, ତା ପାଇଁ ଚିକିତ୍ସକ ରହିଥାନ୍ତି, ସେପରି ବି ମଧ୍ୟ ପଶୁ ପକ୍ଷୀମାନଙ୍କୁ ବି ମଧ୍ୟ ଚିକିତ୍ସା କରାଯାଇଥାଏ। ଚିକିତ୍ସାରେ ଚିକିତ୍ସକମାନେ ରହିଥାନ୍ତି, ତାଙ୍କ ପାଇଁ ଔଷଧ ରହିଥାଏ। ତ ମୁଖ୍ୟତଃ କଥା ମୁଁ କହିବାର କାରଣ ହେଉଛି ଯେ ଅନୁଗୁଳ ବନଖଣ୍ଡ ପକ୍ଷରୁ ଆଜି ଗୋଟିଏ ପ୍ରଦର୍ଶନୀ ମେଳା ହୋଇଛି ଯେ ଯେତେବେଳେ ପଶୁ ପକ୍ଷୀମାନଙ୍କୁ ଚିକିତ୍ସା କରାଯାଇଥାଏ, ତା ପୂର୍ବରୁ ତାଙ୍କୁ ଉଦ୍ଧାର କରାଯାଇଥାଏ। ଉଦ୍ଧାର ବେଳେ କ'ଣ ସାମଗ୍ରୀ ଦରକାର ହୋଇଥାଏ ଓ ଚିକିତ୍ସା ପରେ କ'ଣ ସାମଗ୍ରୀ ଦରକାର ହୋଇଥାଏ, ଟିକେ ମୁଁ କହିବି, ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ। ଇଏ ହେଉଛି ଯେତେବେଳେ ଗୋଟିଏ ପଶୁ ହେଉ ପକ୍ଷୀ ହେଉ, ତାକୁ ଯେତେବେଳେ ସେ ଅସୁସ୍ଥ ହେଉଛି, ପ୍ରଥମେ ତାଙ୍କୁ ଉଦ୍ଧାର କାର୍ଯ୍ୟରେ କ'ଣ କ'ଣ ଲାଗିବ, ତାକୁ ଡ୍ରୋନ୍ ମାଧ୍ୟମରେ ଟ୍ରାପ୍ କରାଯିବ, ସେ କେଉଁ ଜାଗାରେ ରହିଛି, ଯଦି ରାତ୍ର ସମୟରେ ତାହେଲେ ନାଇଟ୍ ବ୍ଲାକ୍ ବାଇନାକୁଲାରରେ ଚେକ୍ କରାଯିବ, ତା'ର ଅବସ୍ଥା କ'ଣ ରହିଛି, ତାକୁ କିପରି ଭାବରେ ଟ୍ରାପ୍ କ୍ୟାମେରା ଦିଆଯାଇଛି, କିପରି ଭାବରେ ଜଣେ ସୁରକ୍ଷିତ ଭାବରେ ତା ପାଖକୁ ଯିବ, ତାକୁ ବୁଝିବା ଏବଂ ବୁଝିବା ପରେ ତାକୁ ଉଦ୍ଧାର କରିବ, ଉଦ୍ଧାର ପରେ ତାକୁ ଚିକିତ୍ସା କରାଯିବ। ତ ଏଇ ନେଇ ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଗୋଟିଏ ପଶୁ ହେଉ କିମ୍ବା ପକ୍ଷୀ ହେଉ, ମଣିଷକୁ ଯେପରି ଭାବରେ ଚିକିତ୍ସା କରାଯାଉଛି, ପଶୁ ପକ୍ଷୀକୁ ମଧ୍ୟ ସେପରି ଭାବରେ ଚିକିତ୍ସା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଏବଂ କ'ଣ କ'ଣ ଯେତେବେଳେ ଅବସ୍ଥା ତାଙ୍କର ଗୁରୁତର ହୋଇଥାଏ, ତାଙ୍କୁ କିପରି ଭାବରେ ଉଦ୍ଧାର କରିଥାନ୍ତି?
ଧନ୍ୟବାଦ। ମୁଁ ହେଉଛି RRT ଅନୁଗୁଳର ଜଣେ ଟିମ୍ ଲିଡର ହିସାବରେ କାର୍ଯ୍ୟ କରୁଛି। ଆମର ଯେକୌଣସି ଜୀବଜନ୍ତୁ ହେଉ, ତାକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆମକୁ କୌଣସି ଯୋଗାଯୋଗ ଆସେ, ପ୍ରଥମେ ଆମର MVO team ସହିତ ଆମେ ଆମର କେଉଁ ଜୀବଜନ୍ତୁ ପ୍ରଥମେ ଡିଟେଲ୍ ତା'ର ଡାଟା ନେଉ। ସେ ଅନୁସାରେ ଆମର ଜିନିଷପତ୍ର ଅଲଗା ଅଲଗା ଦନ୍ତା ଅଛି, ଅଲଗା ଅଲଗା ଇକ୍ୱିପମେଣ୍ଟ ଅଛି, ସେ ଅନୁସାରେ ଆମେ ଧରି ସେଇ ଜାଗାକୁ ଯାଉ। ଯାଇସାରିଲା ପରେ ଆମର ଯଦି ଡାଟିଂ କରିବାର ଅଛି, ଡାଟିଂ କରିସାରିଲା ପରେ ପ୍ରୋସିଜର୍ କରୁ ଆମେ। ଯଦି ମଙ୍କି ହେଉ, ଛୋଟ ଛୋଟ ଆନିମଲ୍, ଆମେ ସେ ଅନୁସାରେ ଆମର ବହୁତ ପ୍ରକାର ଜିନିଷ ଅଛି, ତାକୁ ଟ୍ରାପ୍ କରି ଆମେ ତାର ଆମର କୁଲାସିଆ ନର୍ସରୀ ଭେଟେରିନାରୀ ହସ୍ପିଟାଲ ପାଖାପାଖି ଆମେ ନେଇ MVO ସହଯୋଗରେ ଆମେ ତାକୁ ଟ୍ରିଟମେଣ୍ଟ କରୁ।
ନିହାତି ଭାବରେ ଯାହା RR ଟିମ୍ର କହୁଥିଲେ ଯେ କିପରି ଭାବରେ ତାକୁ ଉଦ୍ଧାର କରାଯାଇଥାଏ, ଉଦ୍ଧାରରେ କ'ଣ କ'ଣ ସାମଗ୍ରୀ ଲାଗିଥାଏ, ସେସବୁ ବାବଦରେ କହୁଥିଲେ, ଏବଂ ଉଦ୍ଧାର କରିସାରିବା ପରେ ସେ କାହା ପାଖରେ ନେଇକି ଛାଡ଼ିଥାନ୍ତି ଏବଂ ସିଏ ସେ ତା ପରଠାରୁ ଚିକିତ୍ସା ଆରମ୍ଭ କରାଯାଇଥାଏ। ମୁଁ ଆଉ ଟିକେ ମୋ ସହଯୋଗୀଙ୍କୁ କହିବି ଟିକେ ଦେଖେଇବେ କିଭଳି ଭାବରେ ରାତ୍ର ସମୟ ହେଉ ଦିନ ସମୟ ହେଉ କ'ଣ କ'ଣ ଆବଶ୍ୟକ ପଡ଼ିଥାଏ। ଗୋଟିଏ ବଡ଼ ଡ୍ରୋନ୍ ରହିଛି, ତା'ର କ'ଣ ରହିଛି କାର୍ଯ୍ୟ ଏବଂ ଏ ହେଲମେଟ୍ର କ'ଣ ରହିଛି କାର୍ଯ୍ୟ, ଯେଉଁଟା ସାଇରନ୍ ରହିଛି ତାର ରହିଛି କ'ଣ କାର୍ଯ୍ୟ, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ସାଇରନ୍ ତ ଆମେ ବିଭିନ୍ନ ପ୍ରକାର ଦେଖିଛେ, ଇଏ ଦୁଇ ପ୍ରକାର କାମ କରୁଛି, ଯାହା ଆପଣଙ୍କ ସାଙ୍ଗରେ ଆଲୋଚନାରୁ ଆମେ ଜାଣିଥିଲେ, ଗୋଟେ ସାଇରନ୍ ଦେଉଛି ଆଉ ତା ସହିତ ଗ୍ୟାସ୍ ବି ଛାଡ଼ୁଛି, ସେଇଟା କ'ଣ ପାଇଁ?
ସେଇଟା ଗୋଟେ ଜୀବଜନ୍ତୁ ଅଡ଼ିବା ପାଇଁ, ଟିକେ ଆମଠୁ ଦୂରିଆ ଟିକେ, ଆଉ କିଏ ଆସିଲା, ହାତୀ ହଉ ମାଙ୍କଡ଼ ହଉ, ତାଙ୍କୁ ଟିକେ ଦୂରିଆ ଅଡ଼େଇବା ପାଇଁ ସେଇଟା ଟିକେ ୟୁଜ୍ କରାଯାଏ। ବଡ଼ ଡ୍ରୋନ୍ଟା ଏ ଆନିମଲ୍କୁ ଟ୍ରାପ୍ କରିବା ପାଇଁ, ମାନେ ଦୂରିଆ ଧର ଜଙ୍ଗଲ ଭିତରେ କେଉଁ ଆନିମଲ୍ କେଉଁଠି କେଉଁ ଜାଗାରେ ଅଛି, ଏଇଟା GPS ବି ଅଛି, GPS ଲୋକେସନ୍ରେ ଆମେ ଯାଇ ଜାଗା ଉପରକୁ ପହଞ୍ଚି ପାରିବୁ। ଆମେ ଆମ ସେଫ୍ଟିରେ ଯାଉ, ଆମ ଜ୍ୟାକେଟ୍, ସେଫ୍ଟି ଜ୍ୟାକେଟ୍ ଗୋଟେ ଅଛି, ଗୋଟେ ସେଫ୍ଟି ପିନ୍ଧିବୁ, ହେଲମେଟ୍ ପିନ୍ଧିବୁ, ତାପରେ ଏଇ ଯେଉଁ ବାଡ଼ି ଧରିବୁ, ନାଠି ଧରିବୁ, ଆମେ ଜଙ୍ଗଲ ଭିତରକୁ ପ୍ରବେଶ କରିବୁ। ଟିମ୍ ଗଠନ ଯାଆନ୍ତି।
ନିହାତି ଭାବରେ ଯାହା ଟିମ୍ର ଜଣେ ସଦସ୍ୟ କହୁଥିଲେ ଯେ ଯେତେବେଳେ ଗୋଟେ ଡ୍ରୋନ୍ ମାଧ୍ୟମରେ ତାକୁ ବଡ଼ ଜଙ୍ଗଲ ଭିତରେ ଯେତେବେଳେ ଡ୍ରୋନ୍ ମାଧ୍ୟମରେ ତାକୁ ଗୋଟେ ଜନ୍ତୁ ହେଉ ବା ପଶୁ ପକ୍ଷୀ ଯିଏ ବି ହେଉ, ତାକୁ ଯେତେବେଳେ ଟ୍ରାପ୍ କରାଯାଇଥାଏ, ଟ୍ରାପ୍ ପରେ ତାକୁ ପାଖକୁ ଯିବା ପାଇଁ ସେମାନେ ସେଫ୍ଟି ଜ୍ୟାକେଟ୍ ପିନ୍ଧିବେ, ଲାଠି ଧରିବେ, ହେଲମେଟ୍ ପିନ୍ଧିବେ, ବିଭିନ୍ନ ଇକ୍ୱିପମେଣ୍ଟ ନେବେ ବା ସାମଗ୍ରୀ ନେବେ, ତାପରେ ଯାଇ ତା ପାଖକୁ ଯିବେ। ଆଉ ଯେତେବେଳେ ଉଦ୍ଧାର ହୋଇଥାଏ, ଉଦ୍ଧାର ପରେ ଚିକିତ୍ସା କେତେବେଳେ କରାଯିବ, ଚିକିତ୍ସକମାନେ କ'ଣ ବ୍ୟବହାର କରିଥାନ୍ତି? ଇଏ ହେଉଛି ଟ୍ରାଙ୍କୁଲାଇଜ୍ ଗନ୍ ଅଛି, ଜବ୍ ଷ୍ଟିକ୍ ଅଛି, ମାଇକ୍ରୋସଫ୍ଟ ଅଛି, ECG ଅଛି, ବିଭିନ୍ନ ସାମଗ୍ରୀ ରହିଛି। ତ ଯେତେବେଳେ ଉଦ୍ଧାର ହୋଇଥାଏ, ଉଦ୍ଧାର ପରେ କିପରି ଭାବରେ ଚିକିତ୍ସା କରାଯାଇଥାଏ, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟ?
ଆମେ ଅନୁଗୁଳ ଫରେଷ୍ଟ ଡିଭିଜନର ଭେଟେନାରୀ ୟୁନିଟ୍ MVO। ଆମେ ଫାଷ୍ଟ ସୂଚନା ପାଇଲା ପରେ ଆମେ ଇମିଡ଼ିଏଟଲି ଆମର ଟ୍ରାଙ୍କୁଲାଇଜିଂ ଇକ୍ୱିପମେଣ୍ଟ ୱିଥ୍ ମେଡ଼ିସିନ ସହିତ ଆମେ ସେ ଜାଗାରେ ପହଞ୍ଚି ଯାଉ। ସେ ତାପରେ ଫାଷ୍ଟ ଆମେ ଟ୍ରାଙ୍କୁଲାଇଜିଂ କରିବା, ତା'ର ଗତିବିଧି ଦେଖୁ ଆଗେ। ଗତିବିଧି ଦେଖିଲା ପରେ ଆମେ ସାର୍ ଟ୍ରାଙ୍କୁଲାଇଜିଂ ପାଇଁ ଟ୍ରାଏ କରୁ। ଟ୍ରାଙ୍କୁଲାଇଜିଂ ଯଦି ହେଇଗଲା ପରେ ଆମେ ତାପରେ ମେଡ଼ିସିନ ଟ୍ରିଟମେଣ୍ଟ କରୁ, ଦେଖୁ ତା'ର କଣ୍ଡିସନ୍ ଫାଷ୍ଟ କ'ଣ ଅଛି। ସେଇ ଅନୁସାରେ ଆମେ ଅଲଗା ଇକ୍ୱିପମେଣ୍ଟ, ଯେତିକି ଆମ ପାଖରେ ଇକ୍ୱିପମେଣ୍ଟ ଆଭେଲେବୁଲ୍ ଅଛି, ୟୁଜ୍ କରିକି ଆମେ ତାକୁ କେମିତି ଭଲ କରିବୁ, ସେଇଟାକୁ ଆମେ ଚେଷ୍ଟା କରୁ।
ନିହାତି ଭାବରେ ଯାହା ମହୋଦୟ କହୁଥିଲେ ଯେ କିପରି ଭାବରେ ତାକୁ ଚିକିତ୍ସା କରାଯିବ, ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ୍ ଗନ୍ ଦ୍ୱାରା ତାଙ୍କୁ ଅଚେତ କରାଯିବ, ତାପରେ ତା'ର ଚିକିତ୍ସା ହେବ। ECG ମାଧ୍ୟମରେ ହେଇଥାଇପାରେ, ଯେ ଏକ୍ସରେ ମାଧ୍ୟମରେ ହେଇଥାଇପାରେ ବା ଟେମ୍ପରେଚର ମାପିବା ଦ୍ୱାରା ତା'ର ଚିକିତ୍ସା କରାଯିବ ଏବଂ ତାକୁ କ'ଣ ହୋଇଛି ସେଇ ଅନୁଯାୟୀ ତାକୁ ଔଷଧ ଦିଆଯିବ, ସାଲାଇନ୍ ଦିଆଯିବ ଏବଂ ତା'ର ରକ୍ଷଣାବେକ୍ଷଣ କରାଯିବ। ତ ଇଏ ହେଉଛି ଅନୁଗୁଳର ବନଖଣ୍ଡ ପକ୍ଷରୁ ଯେତେବେଳେ ଚିକିତ୍ସା କରାଯାଉଛି ବା ଉଦ୍ଧାର ହେବ, ଉଦ୍ଧାର ପରେ ଚିକିତ୍ସା ହେବ, ତା'ର କ'ଣ କ'ଣ ସାମଗ୍ରୀ ଦରକାର ହେଉଛି, ବନ ବିଭାଗ ପକ୍ଷରୁ ଆଜି ପ୍ରଦର୍ଶନୀ କରାଯାଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.